ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅଞ୍ଚଳର ପ୍ରତ୍ୟେକ ଚାଷୀଙ୍କର ଘର ଘର କେମିତି ପହଞ୍ଚିବ ଯୋଜନା, ସେ ବିଷୟରେ ସରକାରଙ୍କ ସହ ଆୟୋଜନ କରିଛନ୍ତି। ସମସ୍ତ ଚାଷୀଙ୍କୁ ନିବେଦନ କରାଗଲା, ସେମାନେ କେମିତି ଆସିବେ ଆଉ ସବୁ ଯୋଜନାର ଉପକାର ପାଇବେ। କାର୍ଯ୍ୟକ୍ରମରେ ସଭା ପରିଚାଳନା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଣ୍ଡା କରିଥିବା ବେଳେ ମୁଖ୍ୟ ଅତିଥି ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ସମ୍ମାନୀୟ ଅତିଥି ନିବନ୍ଧକ ସମବାୟ ସମିତି ସମୂହ ଭବାନୀପାଟଣା ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ଜୁନାଗଡ଼ ବ୍ଲକ ଆତ୍ମା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକ, ଚାରାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସତ୍ୟଭାମା ପଣ୍ଡା, ଚାରବାହାଲ ପ୍ରାଥମିକ କୃଷି ସମବାୟ ସମିତି ଏବଂ ଅଞ୍ଚଳର କୋଣ ଅନୁକୋଣରୁ ଚାଷୀମାନେ ଉପସ୍ଥିତ ରହି ଏ କର୍ମଶାଳାକୁ ଉପଭୋଗ କରୁଥିଲେ।
କର୍ମଶାଳା ହେଇଥିଲା, ଏ ବିଷୟରେ ଚାଷୀମାନେ କେତେ ଉପକୃତ ହେବେ ସାର୍, ଏ ବିଷୟରେ କିଛି କହନ୍ତୁ।
ଆଜି ସମଗ୍ର ଚାଷୀ, କଳାହାଣ୍ଡି ନାଇଁ ସେ ସମଗ୍ର ରାଜ୍ୟରେ ଚାଷୀ ଆଜି ଗର୍ବିତ, ଯେହେତୁ ରାଜ୍ୟ ସରକାର ସମର୍ପିତ ଅଛନ୍ ଚାଷୀଙ୍କର ଲାଗି। ଚାଷୀଙ୍କୁ ସଚେତନ କରବାର ଆଜି ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ, ଯାର ଫଳରେ ଯେନ୍ ଯୋଜନା ମାନେ ଅଛି, ସେ ଯୋଜନାକେ ଚାଷୀ ଉପଲବ୍ଧି କରିବେ ଆଉ ତାର ଲାଭ ଉଠେଇ ପାରିବେ। ସହଭାଗିତା ମାଧ୍ୟମରେ ସମବାୟର କେନ୍ତା ବିକାଶ ହେବା, ଚାଷୀର ବିକାଶ ହେବା, ଏଟା ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ପରିଚୟ ଦେବେ ଆଉ ଏ ଋଣ କର୍ମଶାଳା ହେଇଥିଲା, ଏ ବିଷୟରେ କିଛି କହନ୍।
ମୋର ନାଁ ହଉଛେ ଦେବେନ୍ଦ୍ର ପାଟଯୋଶୀ। ମୁଇଁ ଗୋଟେ ସଫଳ ଚାଷୀ ଚାଷରେ, ମାଛ ଚାଷରେ। ତେଣୁ ସରକାରର ଯେନ୍ ଯୋଜନା ଅଛି ଯେ ମୋର୍ ଭଲିଆ ସବୁ ଲୋକ କେନ୍ତା କରି ଫାଇଦା ଉଠନ୍ ନେଇକରି ଆର୍ ଋଣକେ ସୁଝନ୍। ଆର୍ ଏଇଟା ଗୋଟେ ସରକାରର ଯେନ୍ ଯୋଜନା ଅଛି, ଆମର ଏ ଅଞ୍ଚଳର ଯେତେ ଲୋକ ଯଦି ଏଇଟାକେ ଠିକ୍ ଢଙ୍ଗରେ ନେବେ ଆର୍ ସୁଝବେ ଆରୁ ତାକୁ ବ୍ୟବହାର କରବେ ବେଲେ ଆମର ସୋସାଇଟି ମଜବୁତ ହେବା। ଯେହେତୁ ଇ ଅଞ୍ଚଳରେ ଚାରବାଲ ସୋସାଇଟି ଏକ ନମ୍ବର ଅଛି, ଯେହେତୁ ଆମର ଚାଷୀ ସଚେତନ ଅଛନ୍, ତେଣୁ ଚାଷୀ ଭାଇମାନଙ୍କର ଲାଗି ସରକାର ଯେନ୍ ଯୋଜନା କରିଛନ୍, ନବୀନ ପଟ୍ଟନାୟକ ସରକାରକେ ଧନ୍ୟବାଦ ଜଣାଉଛେ। ଆଉ ଚାଷୀମାନଙ୍କର ଏନକାର ଉନ୍ନତି ଆଗକେ ନିଶ୍ଚୟ ହେବା, ଇ ଆଶା ରଖୁଛେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ଆଉ ଚାଷୀମାନଙ୍କ ବିଷୟରେ ଋଣ କର୍ମଶାଳା ହେଇଥିଲା, ଏ ବିଷୟରେ କିଛି କହନ୍।
ଆଜ୍ଞା, ମୋର ନାଁ ଜ୍ଞାନରଞ୍ଜନ ପଣ୍ଡା, ଚାରବାଲ ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ। ଆଜି ଯେ ଋଣ କର୍ମଶାଳା ହେଇଛି ଆଜ୍ଞା, ଏଟାକେ ଆମେ କେନ୍ତା କିନା ଘର ଘରକେ ପହଞ୍ଚାମା, ରାଜ୍ୟ ସରକାର ନିର୍ଦ୍ଦେଶ ଅଛି। ବିଭିନ୍ନ ସ୍କିମ୍ ସବୁ ଯେନ୍ ସରକାର ଛାଡ଼ିଛନ୍, ସବୁ ଚାଷୀକେ ଆଜି ସଚେତନ କରାଗଲା, ସେମାନେ କେନ୍ତା କରି ଆସିକିନା ସମବାୟ ସଙ୍ଗେ ଜୁଡ଼ବେ ଆର୍ ଏଇ ପ୍ରତ୍ୟେକ ଜିନିଷର ଲାଭ ଉଠାବେ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।